ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ମହାଦେବଙ୍କର ଯେତେ ଗଣ ଅଛନ୍ତି, ବହୁତ ଗଣ, ନନ୍ଦୀ, ଭୃଙ୍ଗୀ, ଏମିତି ବହୁତ ତାଙ୍କର ସବୁ ଚେଲା ଚାମୁଣ୍ଡା ଅଛନ୍ତି। ସବୁଠୁ ପ୍ରିୟ ହେଲେ ନନ୍ଦୀ, ନନ୍ଦୀ ବେଲ ବା ନନ୍ଦୀ ବଳଦ, ଯିଏକି ଭଗବାନଙ୍କ ମନ୍ଦିରର ସାମ୍ନାରେ, ସବୁ ଶିବ ମନ୍ଦିରର ସାମ୍ନାରେ ଏକ ବଳଦ ଥାଏ। ତାକୁ ବାସୁଆ କୁହାଯାଏ, ବାସୁଆ ବଳଦ କୁହାଯାଏ, ବୃଷଭ କୁହାଯାଏ, ବୃଷଭ ମହାରାଜ କୁହାଯାଏ, ନନ୍ଦୀ ବଳଦ କୁହାଯାଏ। ଆଉ ଏ ତାଙ୍କର ନାଁ ହେଉଛି ନନ୍ଦୀ। ଏଇ ବୃଷଭ ଭଗବାନଙ୍କୁ ତାଙ୍କୁ ଆଉଁସି ଯେ ପୂଜା କରାଯାଏ। ଭଗବାନଙ୍କର, ମହାଦେବଙ୍କର ଛଡ଼ା ଫୁଲ ତାଙ୍କ ବେକରେ ପକାଯାଏ। ତାଙ୍କ କାନରେ ସବୁ ଆଉଁସିକି ବି କୁହନ୍ତି। କିନ୍ତୁ କାନରେ, କେଉଁ କାନରେ କହିଲେ ଶାସ୍ତ୍ରରେ ଅଛି କାମ ବହୁତ ଭଲରେ ହେଇଯିବ। ଯେମିତି ଆମର ଅଫିସକୁ ଗଲେ ସେକ୍ରେଟାରୀ ବା ପିଅନ ଯିଏ ବାହାରେ ବୁଲୁଛନ୍ତି, ସେ ହିଁ ନେଇକି ଯିବେ। ନହେଲେ ଯଦି ବଡ଼ ସାରେ ବିଜି ଅଛନ୍ତି, ତାଙ୍କ ସହିତ ମିଟ୍ କରିହେବନି, ତାଙ୍କର ସେକ୍ରେଟାରୀକୁ କହିଦେଲେ କାମଟା ହେଇଯାଇଥାଏ। ସେକ୍ରେଟାରୀ ଯଦି ଭଲ, ତାହେଲେ ଆପଣ ଯଦି ସପୋର୍ଟ ଦେଲେ, ତାହେଲେ କିଛି ବଡ଼ବାବୁଙ୍କ ପାଖରେ କିଛି ପ୍ରୋବ୍ଲେମ୍ ନାହିଁ, କାମ ହେଇଯିବ। ଯେ ଯେଉଁ ପ୍ରୋସେସ୍ ଆମର ଅଫିସରେ ଚାଲେ, ଇଏ ବି ସେମିତି। ଆପଣ ନନ୍ଦୀ ବଳଦକୁ ବା ବୃଷଭ ଭଗବାନଙ୍କୁ ଗୋଟେ ଆଶୀର୍ବାଦ ମିଳିଛି। ଭଗବାନ ସ୍ୱୟଂ କହିଛନ୍ତି ଯେ, ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଯେଉଁ ବ୍ୟକ୍ତି ତୋର କାନରେ, ବାମ କାନରେ କିଛି କହିବ, ସେ କଥାଟା ପୂରଣ ହେଇଯିବ। ତାଙ୍କୁ ଗୋଟେ ଆଶୀର୍ବାଦ ମିଳିଛି। ସେଥିପାଇଁ କି କାନରେ ସମସ୍ତେ ନିଜ ଦୁଃଖ ଗୁହାରି କୁହନ୍ତି। ତୋ କାନରେ ଯିଏ ଗୁହାରି କରିବ, ତା ଗୁହାରି ପୂରଣ ହେଇଯିବ। ଏଣୁ ଯେତେବେଳେ ଆପଣ ଶିବ ମନ୍ଦିରକୁ ଯାଉଛନ୍ତି, ପ୍ରଥମେ ଯାଇକି ଆର ଏକ ବିଧି ବି ଅଛି। ଆପଣ ଯାହାକୁ କହୁଛନ୍ତି କେଉଁ କଥାଟା, ଧର ଅଫିସକୁ ଯାଇଛନ୍ତି, ସାରେ ଭିତରେ ଅଛନ୍ତି, ଶୁଣିବାକୁ ନାହାନ୍ତି କି ବା ହେଲେ ଯେଉଁ ଲୋକକୁ କହିବେ, ସେକ୍ରେଟାରୀ କି, ତାକୁ ଭଲ ୱେରେ କହିବେ। ଏମିତି କହିଦେଲେ ତ ସେ ଶୁଣିବେ ନାହିଁ। ଶହ ଶହ ଲୋକ ଡେଲି ଆସୁଛନ୍ତି, କହୁଛନ୍ତି, ସେ ଆପଣଙ୍କ କଥା କାହିଁକି ଶୁଣିବେ? ଆପଣଙ୍କ ଉପରେ ଭରସା, ବିଶ୍ୱାସ କିମ୍ବା କିଛି ଗୋଟେ ଜାଣିବେ ଯେ ଏ ଲୋକଟା ନିଡି ଅଛି କିମ୍ବା ବହୁତ ଭଲ ବିହେଭିୟର ଅଛି ଆଉ ବହୁତ ତାର ଆବଶ୍ୟକ କହିବାକୁ ଦରକାର, ସେମିତି କହିବେ। ନହେଲେ କିଛି ତାଙ୍କୁ ଆମେ ସବୁ କିଛି କିଛି ରିସବତ ବି ଦେଉ। କିନ୍ତୁ ଭଗବାନ ଜିନିଷ, ଭଗବାନ ତ କାହାଠାରୁ ରିସବତ ନିଅନ୍ତିନି। କିନ୍ତୁ ଭଗବାନ ଶ୍ରଦ୍ଧା ଭକ୍ତି ବି ଖୋଜନ୍ତି, ଭଲ ବ୍ୟବହାର ଖୋଜନ୍ତି। ଯେମିତି ବି ସେକ୍ରେଟାରୀ ଭଲ ବ୍ୟବହାର ଭଲ ଭାବରେ ଜାଣିଲେ ବି କାମ ବି ହେଇଯିବ। ସେଥିପାଇଁ କି ଫାଷ୍ଟ କ'ଣ କରିବେ ଆପଣ, ମୁଣ୍ଡିଆ ମାରିକି ପଳେଇଯିବେ, ମହାଦେବଙ୍କୁ ପୂଜା କରିବେ। ମହାଦେବଙ୍କ ପୂଜା କରିକି ଆସିଲା ପରେ ତାଙ୍କ ଭୋଗରୁ କିଛି ବାସୁଆ ବଳଦ ପାଖରେ ରଖିବେ, ଦୁବ ଦେବେ କିଛି ରଖିଥିବେ। ଏ ଦୁବକୁ ଆଉଁସି ଦେବେ, ଗୋଡ଼କୁ ମୋଡ଼ିଦେବେ, ଟିକେ ଆଉଁସି ଦେବେ, ଚୂଳରେ ହାତ ବୁଲେଇବେ, ତାପରେ ସେବା କରିବେ ଟିକେ। ତାପରେ କାନରେ କହିବେ, ଡାହାଣ କାନରେ କହିବେ ଯାହା କହିବାକୁ ଅଛି। ତାପରେ ବାମ କାନରେ ଆପଣ କହିବେ। ବାମ କାନରେ କଥା କହିଲେ ଭଗବାନ ଗୁହାରି ଶୁଣିଥାନ୍ତି। ଥରେ କହିଦେଲେ ବି ହୁଅନି, ଆପଣ 10 ଥର ରିମାଇଣ୍ଡ କରିକି, ଯେମିତି ଅଫିସକୁ ଯାଆନ୍ତି, ଆମ କାମ ହେଲା କି ନାହିଁ, ଏମିତି ଯେତେବେଳେ ମନ୍ଦିରକୁ ଆସିବେ ଏମିତି କହି ଚାଲିଥିବେ, ନିଶ୍ଚୟ ମନସ୍କାମନା ପୂରଣ ହେବ। 27 ଜୁନ୍ ଟ୍ୟୁଜଡେ, ଆଜି ହେଉଛି ବିପଦ ତାରିଣୀ ବ୍ରତ। ଆଷାଢ଼ ଶୁକ୍ଳ ନବମୀ ମଙ୍ଗଳବାର ଅଛି। ଆଜି ମଙ୍ଗଳବାର ବିପଦ ତାରିଣୀ ବ୍ରତ। ମଙ୍ଗଳା ମାଙ୍କ ପାଖରେ ବା ତାରିଣୀ ମାଙ୍କ ପାଖରେ ଆଜି ବ୍ରତ ସବୁ ପୂଜା କରିକି ସନ୍ତାନମାନଙ୍କ ପାଇଁକି ଶୁଭ ମନାସି ଏ ବ୍ରତ ସନ୍ତାନମାନଙ୍କୁ ବନ୍ଧା ଯାଇଥାଏ। ସନ୍ତାନ ଯଦି ଦୂରରେ ବି ଅଛନ୍ତି, ଆପଣ ତାଙ୍କ ପାଇଁକି ପୂଜା କରିଦିଅନ୍ତୁ, ବ୍ରତକୁ ରଖିଥାନ୍ତୁ, ଯେବେ ଆସିଲେ ହାତରେ ବାନ୍ଧିଦେବେ, ଆଶୀର୍ବାଦ ପ୍ରାପ୍ତି ହୁଏ। ଆଜି ହେଉଛି ମକାରେ ହଜ ଆରମ୍ଭ ଆଜି ହେଉଛି। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ଆଜି ନବମୀ ଅଛି ରାତ୍ର 3ଟା 5 ପର୍ଯ୍ୟନ୍ତ। ହସ୍ତା କନ୍ୟାରେ ଚନ୍ଦ୍ରମା ଅଛନ୍ତି 2ଟା 42 ପର୍ଯ୍ୟନ୍ତ। ତାପରେ ଆସିବେ ଚିତ୍ରା କନ୍ୟାକୁ। ବରିୟାନ ଯୋଗ ଅଛି, ତାପରେ ପରିଘ ଯୋଗ। ଏ ଯୋଗ ବହୁତ ଶୁଭ ଯୋଗ। ସୂର୍ଯ୍ୟ ଉଦୟ ସମୟ 5ଟା 10, ସୂର୍ଯ୍ୟାସ୍ତ 6ଟା 29। ଶୁଭ ସମୟ 5ଟା 13ରୁ 6ଟା 52, 9ଟା 37ରୁ 12ଟା 16, 4ଟା 46ରୁ 5ଟା 32, ସନ୍ଧ୍ୟା 6ଟା 25ରୁ 7ଟା 8, ରାତ୍ର 9ଟା 7ରୁ 10ଟା 1। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 3ଟା 7ରୁ 4ଟା 46, କାଳବେଳା 1:28ରୁ 3ଟା 7, ବାରବେଳା ସକାଳ 6ଟା 52ରୁ 8ଟା 30। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ, ତାରିଣୀ ମା, ମଙ୍ଗଳା ମାଙ୍କୁ ପୂଜା କରନ୍ତୁ, ସିନ୍ଦୁର ଅଭିଷେକ କରନ୍ତୁ, ସବୁବେଳେ କିଛି ଯୋଗା ଏକ୍ସରସାଇଜ କରନ୍ତୁ, ଫିଜିକାଲି ଫିଟନେସ୍ ଉପରେ ଗୁରୁତ୍ୱ ବି ଦିଅନ୍ତୁ। ଲାଇଫରେ ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ଶତ୍ରୁ ବଢ଼ିଯିବେ। ହେଲ୍ଥ ଯଦି ଇସ୍ୟୁ ଅଛି, ସେଇଟା ବି କେୟାର ନିଅନ୍ତୁ। ଇଏ ବି ଟିକେ ଆଜି ଅଧିକ ଆସିଯିବ। ଆପଣ ଖାଇବା ଠିକ୍ କରନ୍ତୁ, କନଷ୍ଟିପେସନ୍ ହେଇପାରେ, ନହେଲେ ଟଏଲେଟ୍ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିବେ। ଆପଣ ଆଜି ମାଇଣ୍ଡରେ କିଛି ଜିଦି ଆସିବ, ଦେଖିକି କାମ କରନ୍ତୁ। ଛୋଟ ଛୋଟ ପେଣ୍ଡିଂ କାମକୁ ଆଜି କରିବେ, କନଫ୍ଲିକ୍ଟକୁ କିଛି ଡିଲ୍ କରିବେ। ଆପଣ ବଜରଙ୍ଗ ବାଣ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ଆଜି ଇଣ୍ଟେଲେକ୍ଚୁଆଲ ଏଫିସିଏନ୍ସି ବହୁତ ବଢ଼ିଯିବ। କିଛି ଟ୍ୟାକ୍ଟଫୁଲି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ, ରୋମାଣ୍ଟିକ୍ ବି ରହିବେ, କାମ ବି ଭଲରେ ହେଇଯିବ। ଆଜି ପଢ଼ିବା ପାଇଁକି ବହୁତ ଇଚ୍ଛା ହେବ ଷ୍ଟୁଡେଣ୍ଟମାନଙ୍କୁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଅଛି ଦିନ। ଫ୍ରେଣ୍ଡ ସର୍କଲରେ ଆଜି ଆପଣ ଇମ୍ପୋର୍ଟାନ୍ସ ରହିବେ, ଲାଇମଲାଇଟ୍ ରହିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କିଛି କ୍ରିଏଟିଭ୍ ୱାର୍କ ବି କରିବେ। ଏଣ୍ଟରଟେନମେଣ୍ଟରେ ଆଜି ଅଧିକ ବି ଆଗ୍ରହ ଆସିବ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ମିଥୁନ ରାଶି, ଘର ପରିବାର, ଖାଇବା ପିଇବା ଏଥିରେ ସବୁ ଟାଇମ୍ ଦେବେ। କିଛି ପର୍ସନାଲ କାମକୁ ଆଜି ପ୍ଲାନିଂ କରିକି କରିବେ। ସ୍ପେଶାଲି ଇଲେକ୍ଟ୍ରୋନିକ୍ ସାମାନ ନହେଲେ ଘର କିଛି ମେକିଂ କାମକୁ ଆଜି ଆପଣ ବହୁତ ଭଲ ଭାବରେ କରିବେ। ଖାଇବା ପିଇବାରେ ଆଜି ବହୁତ ଇଣ୍ଟରେଷ୍ଟ ଦେବେ। ଆପଣ ଆଜି ଯେଉଁ ଚେୟାରରେ ବସୁଛନ୍ତି କିମ୍ବା ବେଡ଼୍ରେ, ତାକୁ ଟିକେ କ୍ଲିନ୍ କରନ୍ତୁ, ପୋଛାପୋଛି ଲୁଣ ପାଣିରେ କିଛି ପୋଛି ସଫା କରିଦିଅନ୍ତୁ। ଅର ତ ଆପଣଙ୍କର ଗାଡ଼ିକୁ ମଧ୍ୟ ଆଜି ବହୁତ ସଫା କରନ୍ତୁ, କ୍ଲିନ୍ କରନ୍ତୁ। ଗ୍ୟାସ୍ ଚୁଲାକୁ ଆଜି କିଛି ପୋଛାପୋଛି କରନ୍ତୁ। କର୍କଟ ରାଶି, ପାଖ ଜାଗାକୁ ଯାତ୍ରା କରିବେ, କାମ ବି ବହୁତ ଭଲରେ ହେଇଯିବ। କିଛି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁ କି ଚାହିଁବେ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ମେସେଜ ବି ମିଳିବ। ଫାଇନାନ୍ସ ଦିଗ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଓଁ ଭୌମାୟ ନମ ଏଇ ମନ୍ତ୍ରକୁ ଆଜି ଅଧିକ ଥର ଜପ କରନ୍ତୁ। ଆପଣ ଆଜି କିଛି ଲାଲ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ଖାଇବା ପିଇବା, ନିଜ କାମକୁ ଆଜି ସଜାଡ଼ିବେ। କଥାବାର୍ତ୍ତାରୁ କାହା ସହିତ ଇସ୍ୟୁ ହେଇପାରେ। ଫାଇନାନ୍ସ ଦିଗ ଆଜି ଟିକେ ଭୁଲ ଡିସିସନ୍ ନେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ଅଧିକ ଖର୍ଚ୍ଚ ବି ଅଛି। ଦାନ୍ତର ଆଜି ଟିକେ କେୟାର ନିଅନ୍ତୁ। ଆପଣ ଆଜି ଓଁ ହଂ ହନୁମନ୍ତେ ନମ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ସୁନ୍ଦର ରୋଷେଇ କରିବେ କିମ୍ବା ପର୍ସନାଲ କାମ, ଯେଉଁ ଅଫିସ୍ କାମ କରୁଛନ୍ତି, ଆଜି ନୂଆ କିଛି କରିବେ। ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, କିଛି ୱିଶ୍ ବି ମିଳିବ, ଖୁସି ବି ରହିବେ। କୌଣସି କାମ ଆଜି ଭଲରେ ହେଇଯିବ। ଆଜି କିଛି ସୁନ୍ଦର ମାନୁଆଲ କାମକୁ ଆପଣ ବହୁତ ଭଲ ଭାବରେ କରିନେବେ। ଆପଣ ଆଜି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ତୁଳା ରାଶି, ବହୁତ ଖର୍ଚ୍ଚ ଅଛି, ଏକ୍ସେସ୍ ଖର୍ଚ୍ଚ, ଏପଟ ସେପଟ ହେବେ, ଯାତ୍ରା କରିବେ, ଧାଁ ଧପଡ଼ରେ ଆଜି କେତେବେଳେ ଟାଇମ୍ ସରିଯିବ ଜାଣି ବି ପାରିବେ ନାହିଁ। ଆପଣ ଆଜି ପାଦର ବହୁତ କେୟାର ନିଅନ୍ତୁ। ଗଣେଶ ଭଗବାନଙ୍କ ପାଦରେ ଲାଲ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଖୁସି ରହିବେ, କାମ ବି ବହୁତ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ବି ହେବ। ବିଭିନ୍ନ ଅଲଗା ଲୋକ, ଅଲଗା କମ୍ୟୁନିଟିଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି ବହୁତ ଖୁସି ରହିବେ। ନାଭିରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ନିଜ କ୍ୟାରିୟରକୁ ସଜାଡ଼ିବେ, ଯାତ୍ରା ବି କରିବେ। ଆପଣ କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି କରିବାକୁ ବାଧ୍ୟ ହେବେ। କ୍ୟାରିୟରକୁ ବହୁତ ଜଗିବେ ଆଉ ଆପଣଙ୍କୁ ଆଜି କିଛି ଦାୟିତ୍ୱ ବି ମିଳିବ। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିବେ।
ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସୁନ୍ଦର ଭାବରେ ହେଇଯିବ। କିଛି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ତୁଳସୀ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଆଜି ମନ୍ତ୍ର ପଢ଼ିବା, ଭଗବାନଙ୍କୁ ଦର୍ଶନ କରିବା, ଆତ୍ମତୃପ୍ତି ଲାଭ କରିବ। ଆଜି ସ୍ପିରିଚୁଆଲିଟିକୁ ଫଲୋ କରିବେ। କିଛି ଆଘାତ ଲାଗିପାରେ, ଲିଟିଗେସନରେ ପଡ଼ନ୍ତୁ ନାହିଁ। କିଛି ସିକ୍ରେଟଲି କିଛି କାମ କରିନେବେ। କୌଣସି କଥା ଆଜି ଜାଣିବେ। ଆପଣ ଆଜି ବହୁତ ସ୍ୱପ୍ନ ବି ଦେଖିବେ। ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ମୀନ ରାଶି, ଯାତ୍ରାରୁ ଲାଭ ମିଳିବ। ପାର୍ଟନର ଆପଣଙ୍କୁ ସହଯୋଗ କରିବେ। କିଛି ବିଭିନ୍ନ ଅନନୋନ୍ ଲୋକଙ୍କ ସହିତ ଆଜି ନୋନ୍ ବି ହେବେ। କିଛି ଇମ୍ପୋର୍ଟାଣ୍ଟ କାମ ବି ହେଇଯିବ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ଆଜି ଅଛି ଶ୍ରୀଜୀଉଙ୍କର ନବମୀ ସନ୍ଧ୍ୟା, ସନ୍ଧ୍ୟା ଦର୍ଶନ ଅଛି। ଆପଣ ଆଜି ସନ୍ଧ୍ୟାବେଳେ ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ ବି ଅଛି ଆଜି। ଆପଣ ପ୍ରଭୁ ଜଗନ୍ନାଥଙ୍କର ଆଳତି ଆଜି ଦର୍ଶନ କରନ୍ତୁ, ଆଳତି ବି କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ, ହୋମ ବି କରନ୍ତୁ। ଆଳତି କର୍ପୂର, ଘିଅ ଆପଣ ତା ଦେହରେ ଟିକେ ଗୁଜୁରାତି ପକାଇବେ, କର୍ପୂର ର ଆଳତି କରନ୍ତୁ ଆଉ ଦର୍ଶନ ବି କରନ୍ତୁ। ଯଦି ଘରେ କରୁଛନ୍ତି, ମନ୍ଦିରରେ ତ ତାଙ୍କ ଅନୁସାରେ ଯେମିତି କରିବେ, ତାକୁ ଦର୍ଶନ ଖାଲି କରନ୍ତୁ। ଦିନ ଆଶୀର୍ବାଦପୂର୍ଣ୍ଣ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।